ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏବେ ବାଜିଛି ଦିନ 11:30 ଆଉ ମୁଁ ଯାଉଛି ଏବେ ପୁଅକୁ ସ୍କୁଲରୁ ଆଣିବା ପାଇଁକି। ଗଲାବେଳେ ଦେଖିଲି କେତେ ବଡ଼ ଘରଟା କାମ ହେଉଛି। କଲିକତାରେ ତ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଆଜି ପୁଅର ସ୍କୁଲରେ ଥିଲା ଗ୍ରାଜୁଏସନ୍ ଡେ, ତ ଯାଇକି ତାର ଟିକେ ଆଗେ ଫଟୋ ଉଠେଇଦେନି। ଆଉ ସ୍କୁଲରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମୋର ଜଣେ କାକି ମା ଆସିକି ପହଞ୍ଚନ୍ତି ସ୍କୁଲରେ। ଆକ୍ଚୁଆଲି ସେଠି ଯେଉଁ ମିସ୍ ଅଛନ୍ତି ଆମର ଜଣେ ମୀନାକ୍ଷୀ ମିସ୍, ତାଙ୍କ ଭଉଣୀ ହେଉଛନ୍ତି ଆମର ମୋର କାକି ଶାଶୁ, ଯିଏ ଏଇଠି କଲିକତାରେ ରୁହନ୍ତି। ତ ସିଏ ତାଙ୍କୁ ଦେଖା କରିବା ପାଇଁକି ଆସିଥିଲେ। ମୋ ସହିତ ବି ସେଇଠି ସଡନ୍ ଦେଖା ହେଇଗଲା। ତାପରେ ସେ ଟିକେ ଖଟି ହେଲା। ତା ଭିତରେ ପୁଅର ଚାନ୍ସ ମିଳିଗଲା ଖେଳିବା ପାଇଁକି, ତା ସାଙ୍ଗ ସହିତ ସେ ଖେଳିବାରେ ବ୍ୟସ୍ତ। ଆଜି ଯେହେତୁ ଗୁରୁବାର, ବାପା ପୁଅ ପାଇଁକି ମାଛ ତରକାରୀ, ମାଛ ଭଜା ଆଉ କଳମ ଶାଗ ଭଜା ଆଉ ଭେଣ୍ଡି ଆଳୁ ଭଜା କରିଥିଲି। ସେମାନେ ଖାଇସାରିଲା ପରେ ମୁଁ ଖାଇନି। ଆଉ ମୋର ଆଚାର, କଞ୍ଚା ଲଙ୍କା, ପିଆଜ ହେଲେ ଆଉ ଟିକେ ଭଜା ଭଜି ହେଇଗଲେ, ନିରାମିଷ ଯୋଉଦିନ ଥାଏ ସେଦିନ ମୋର ଖାଇବା ପୁରା ଜମିଲା, ମୋତେ ଆଉ କିଛି ଦରକାର। ଇଏ ଖାଇକି ଅଫିସ ବାହାରିଗଲେ। ମୁଁ ଖାଇଲା ଭିତରେ ପୁଅ ତାର ସବୁଦିନ ଟିକେ ଟିଭି ଦେଖେ, ବସିକି ଟିଭି ଦେଖୁଛି। ତାପରେ ଖାଇସାରିଲା ପରେ ଆଜି ସ୍କୁଲରେ ସବୁ କ'ଣ କ'ଣ ଦେଇଛନ୍ତି ତାଙ୍କ ସାର୍ଟିଫିକେଟ୍, ମାନେ ବହି ଗୁଡ଼ା ସବୁ, ସେଗୁଡ଼ା ବି ସବୁ ଫେରେଇ ଦେଇଛନ୍ତି। ତ ସେଇଗୁଡ଼ା ସବୁ ଧରିକି ଆସିନି, ସେଇଗୁଡ଼ା ଦେଖୁଥିଲି। ଆଜିକାଲି ପାଗ ଏମିତି ହେଉଛି, ଜଣାପଡ଼ୁନି ବର୍ଷା ଦିନ ନା ଗରମ ଦିନ ଚାଲିଛି।